ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ମୋଟ 8ଟି ଜାଗାରେ ଚାଲିଛି ଚଢ଼ାଉ। ଢେଙ୍କାନାଳ ସହର ଗାୟତ୍ରୀ ନଗର ସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସହର ଗାୟତ୍ରୀ ନଗର ସ୍ଥିତ ବାସଭବନରେ ଚାଲିଛି ରେଡ୍। ଢେଙ୍କାନାଳ ସଦର ବ୍ଲକ ବଣସିଂ ସ୍ଥିତ ପୈତୃକ ଘର ଏବଂ ଗନ୍ଦିଆରେ ରେଡ୍ କରୁଛି ଭିଜିଲାନ୍ସ। ଭବାନୀପାଟଣାର ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ଦୁଇ ଝିଅଙ୍କ ଘରେ ବି ଚାଲିଛି ରେଡ୍। ଅଧିକ ତଦନ୍ତ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକ ନେଇଛି ଭିଜିଲାନ୍ସ ଟିମ୍। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଢେଙ୍କାନାଳ ରିପୋର୍ଟର। ସତ୍ୟସ୍ୱରୂପ, ଗୋଟେ ବଡ଼ କଥା ହେଉଛି ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି। କ'ଣ ଅଭିଯୋଗ ଥିଲା, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଇଏ ରେଡ୍କୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସକାଳୁ ସକାଳୁ ଯୋଉ ରେଡ୍ ଗୁଡ଼ିକ ଚାଲିଛି, ଆଜି ଆମେ ସିଧାସଳଖ କହିପାରିବା ମୁଖ୍ୟ ରେଡ୍ ଢେଙ୍କାନାଳରେ ଚାଲିଛି। ଆଉ ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଟି ଚାଲିଛି। ପାଖାପାଖି ପ୍ରାୟ 9ଟି ଜାଗାରେ ଏ ରେଡ୍ ଚାଲିଛି। ଆଠମଲ୍ଲିକ ଯୋଉ ବ୍ଲକ ସହକାରୀ ଯନ୍ତ୍ରୀ ଅଛନ୍ତି ରାମଚନ୍ଦ୍ର ଶତପଥୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଇଥିଲା। ତା ପୂର୍ବରୁ ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଥିଲା, ଯାହାକୁ ନେଇକି ଆଜି ସକାଳୁ ସକାଳୁ ରେଡ୍ ଚାଲିଛି। ବିଶେଷ କରି ଯଦି ଆମେ କହିବା, ଏଇ ଯୋଉ ରେଡ୍ ଗୁଡ଼ିକ ଯୋଉ ଚାଲିଛି, ତାଙ୍କର ପ୍ରଥମତଃ ଗାୟତ୍ରୀ ନଗର ଯୋଉ ବାସଭବନ ରହିଛି, ସେ ବାସଭବନ ଫାଷ୍ଟ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ତାପରେ ପରେ ତାଙ୍କର ଯୋଉ ଢେଙ୍କାନାଳ ସଦର ଯୋଉ ବଣିସିଂ ଅଛି, ତାଙ୍କର ପୈତୃକ ଘର, ତା ସହିତ ଗନ୍ଦିଆ ଏବଂ ତା ସହିତ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ରେ ଥିବା ତାଙ୍କର ଯୋଉ ଦୁଇ ଝିଅ ଅଛନ୍ତି ତାଙ୍କ ଘରେ ଏମିତି ସବୁ ରେଡ୍ ଚାଲିଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କର ବିପୁଳ ପରିମାଣର ତାଙ୍କର ଯୋଉ ବିଶେଷ କରିକି ଯୋଉ ତାଙ୍କର ପାସବୁକ୍ ଗୁଡ଼ିଏ ପ୍ରଥମେ ସେ ଜବତ କରିଛନ୍ତି, କିଛି ସୁନା ଜବତ କରିଛନ୍ତି ଏବଂ ତାଙ୍କ ଗାଡି ମଧ୍ୟ କିଛି ଜବତ କରିଛନ୍ତି। ଏବଂ ଯିଏ ଅଛନ୍ତି ବର୍ତ୍ତମାନ ଯୋଉ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ରାମଚନ୍ଦ୍ର ଶତପଥୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଠମଲ୍ଲିକ ଭିଜିଲାନ୍ସ ଟିମ୍ ନେଇକି ଯାଇଛି ଏବଂ ସେଠି ମଧ୍ୟ କଣ ରହିବ ତଦନ୍ତ, କାହିଁକିନା ତାଙ୍କ ଚାବି ଏଠି ୟାଙ୍କ ପାଖରେ ଥିଲା, ଯୋଉ ସେ ଆଠମଲ୍ଲିକରେ ଯୋଉ ଥିବା ଯୋଉ ତାଙ୍କ ଚାବି ସେ ବେଡ୍ ଥିଲା, ତାଙ୍କୁ ଆଠମଲ୍ଲିକ ନେଇକି ଯାଇଛି। ଏବଂ ଆଠମଲ୍ଲିକରେ ଯୋଉ ତାଙ୍କର ଯୋଉ ବାସଭବନ ଥିଲା, ଯୋଉ ସରକାରୀ ବାସଭବନ ଥିଲା, ଆଉ ସେଠି କଣ ଅଫିସ ଥିଲା, ସେଠି କଣ ବାହାରିବ ତାର ମଧ୍ୟ ତଦନ୍ତ କରିବ ଭିଜିଲାନ୍ସ।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।